Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମର ବେଦିକ୍ ମ୍ୟାଥମେଟିକ୍ସର ଗୋଟେ ସିରିଜ୍ ଚାଲିଛି। ଏଇସବୁ ସିରିଜ୍ର କ୍ଲାସ୍ ଗୁଡ଼ାକୁ ଆପଣମାନେ ବହୁତ ହି ମାତ୍ରାରେ ଭଲ ପାଇବା ଦେଇ ଆସୁଛନ୍ତି ଆଣ୍ଡ ମୁଁ ତାହା ସହିତ ଆଶା କରୁଛି କି ଏଇସବୁ କ୍ଲାସ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଉଥିବ। ଆଣ୍ଡ ତାହା ସହିତ ଏହା ମଧ୍ୟ ଆଶା କରୁଛି କି ଏଇସବୁ କ୍ଲାସ୍କୁ ଆପଣମାନେ ଫଲୋ କରିକି ଆପଣମାନେ ଏହିସବୁ କ୍ଲାସ୍ର ଯାହା ବି ମୁଁ ଆପଣଙ୍କ ସହିତ ଟ୍ରିକ୍ ବା ଫର୍ମୁଲା ସେୟାର କରିଛି, ସେସବୁକୁ ଆପଣମାନେ ନୋଟ୍ ଡାଉନ୍ କରିଥିବେ। ପିଲାମାନେ, ଏହି କ୍ଲାସ୍କୁ ଆମେମାନେ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିଥିଲେ। ଫାର୍ଷ୍ଟ ଆମେ ଶିଖିଥିଲେ ବେସ୍ କ'ଣ। ବେସ୍ ପରେ ଆମେ ଜାଣିଲେ କି କମ୍ପ୍ଲିମେଣ୍ଟ କ'ଣ ଆଣ୍ଡ ବେସ୍ ଆଣ୍ଡ କମ୍ପ୍ଲିମେଣ୍ଟକୁ ନେଇକି ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବା, ସେ ବିଷୟରେ ଜାଣିଥିଲେ। ଏହି ବେସ୍ ଆଉ କମ୍ପ୍ଲିମେଣ୍ଟକୁ ନେଇକି ଆମେମାନେ ମଲ୍ଟିପ୍ଲିକେସନର ପୁରା ଭେରାଇଟିସ୍ ଅଫ୍ କୋଶ୍ଚିନ୍କୁ ସଲ୍ଭ କରିଥିଲେ। ତାପରେ ପିଲାମାନେ, ଆମେ ଆଡ଼ିସନ୍, ସବଟ୍ରାକ୍ସନ୍, ଦେନ୍ ଏମିତି ଧୀରେ ଧୀରେ କରିକି ଆମେ ଲେଭେଲ୍ ଅପ୍ କରିଥିଲେ। ତ ପିଲାମାନେ, ଆଲଜେବ୍ରାରେ ଆମେ କେମିତି ବେଦିକ୍ ମ୍ୟାଥକୁ ୟୁଜ୍ କରିବା, ସେ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିଛି। କୌଣସି ବି ଗୋଟେ ସଂଖ୍ୟାର ସ୍କୋୟାର ବାହାର କରିବା ବା ବର୍ଗ ବାହାର କରିବା, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଛି। କ୍ୟୁବ୍ ବାହାର କରିବା ସେୟାର କରିଛି। ଦେନ୍ ଆପଣମାନେ ଡିଭିଜିବିଲିଟି ରୁଲ୍ ବା ଗୋଟେ ସଂଖ୍ୟା କେଉଁ ନମ୍ବର ସହିତ ବା କେଉଁ ସଂଖ୍ୟା ସହିତ ବିଭାଜ୍ୟତା କରିବ, ସେ ବିଭାଜ୍ୟତାର ନିୟମ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ପିଲାମାନେ ଆମେ କହିବା, ମୋଟାମୋଟି ବେଦିକ୍ ମ୍ୟାଥର ଯେତେ ବି ସବୁ ଫର୍ମୁଲା ଥିଲା ବା ସବ୍ ଫର୍ମୁଲା ଥିଲା, ପ୍ରାୟ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ତ ପିଲାମାନେ, ଗତ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କି କୌଣସି ବି ଗୋଟେ ସଂଖ୍ୟାର ଆମେ କେମିତି ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିବା। ଦେନ୍ ଆମେ ଶିଖିଲେ କି ନନ୍ ପରଫେକ୍ଟ ସ୍କୋୟାରର ଆମେ କେମିତି ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଶିଖିବା କ୍ୟୁବ୍ ରୁଟ୍ ବା ଘନମୂଳ ଆମେ କେମିତି ବାହାର କରିବା। ତ କୌଣସି ବି ଗୋଟେ ସଂଖ୍ୟାର ଆମେ ଘନମୂଳ କେମିତି ବାହାର କରିବା, ଆଜିର କ୍ଲାସ୍ରେ ଆମେମାନେ ଶିଖିବା। ତ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଏବେ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଏହି କ୍ଲାସ୍କୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ଏହି କ୍ଲାସ୍କୁ ବହୁତ ହି ମାତ୍ରାରେ ସେୟାର କରିକି ଆମକୁ ମୋଟିଭେଟ୍ କରନ୍ତୁ ଆଣ୍ଡ ତାହା ସହିତ ବେଦିକ୍ ମ୍ୟାଥକୁ ପ୍ରମୋଟ୍ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଶିଖିବା କି କ୍ୟୁବ୍ ରୁଟ୍ ଆମେ କେମିତି ବାହାର କରିବା, ଯାହାକୁ କି ଆମେ ଓଡ଼ିଆରେ କହିଥାଉ ଘନମୂଳ। କୌଣସି ବି ସଂଖ୍ୟାର ଆମେ ଘନମୂଳ କେଉଁଭଳି ଭାବରେ ବାହାର କରିବା। ଦେଖନ୍ତୁ ପିଲାମାନେ, ମୁଁ ଯଦି 8ର କ୍ୟୁବ୍ ବା 8ର ଘନ ବାହାର କରିବି, 8ର ଘନ କେତେ ଆସିବ ନା 512 ଆସିବ। 8ର ଘନ କେତେ ଆସିବ ନା 512 ଆସିବ। ମୁଁ ଆଉ ଗୋଟେ ଛୋଟ ସଂଖ୍ୟା ନେଇଯାଉଛି, 4ର କ୍ୟୁବ୍ କରୁଛି। ତ 4 ଚଉ 16, ଚଉ 64, ତ 4ର କ୍ୟୁବ୍ କେତେ ନା 64। ମୁଁ ଯଦି 64ର ଘନମୂଳ ବାହାର କରିବି ବା କ୍ୟୁବ୍ ରୁଟ୍ ବାହାର କରିବି, ସେ କେତେ ଆସିବ ନା 4 ଆସିବ। ସ୍କୋୟାର ରୁଟ୍ରେ ଯେମିତି କରୁଥିଲେ ସେଇ ସେମ୍। ମୁଁ ଯଦି ଏବେ 512ର କ୍ୟୁବ୍ ରୁଟ୍ ବାହାର କରିବି, କେତେ ଆସିବ ନା 8 ଆସିବ। ତ ପିଲାମାନେ, ଇଏ ଥିଲା ଆମର ଘନ। 8ର କ୍ୟୁବ୍ ଆମେ ବାହାର କଲେ କେତେ ନା କ୍ୟୁବ୍ ବାହାରିଲା 512। 512ର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ନା 8। 4ର କ୍ୟୁବ୍ କେତେ ନା 64। 64ର କ୍ୟୁବ୍ ରୁଟ୍ କେତେ ନା 4, 4। ଇଏ ହେଉଛି ପିଲାମାନେ ଘନମୂଳ ଏବଂ ଘନ। ଆଶା କରୁଛି କି ଏଇଟା ତ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଏଥିରେ ଆମେ ଆଉ ବହୁତ ଟାଇମ୍ ୱେଷ୍ଟ କରିବାନି। ତ ପିଲାମାନେ, କ୍ୟୁବ୍ ରୁଟ୍ ଆପଣମାନେ ଆଜିର ଟ୍ରିକ୍ ପରେ କ୍ୟୁବ୍ ରୁଟ୍ ବହୁତ ହି ଚୁଟକିରେ ବାହାର କରିବେ। ଆଜିର ଏହି ଟ୍ରିକ୍ ପରେ ଆପଣମାନେ କ୍ୟୁବ୍ ରୁଟ୍ ବହୁତ ହି ଚୁଟକିରେ ବାହାର କରିବେ। ତ ଚାଲନ୍ତୁ କ୍ୟୁବ୍ ରୁଟ୍ ବାହାର କରିବା ଶିଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ବା ଘନ ମନେ ରହିଥିବା ଦରକାର। 1ରୁ କ୍ୟୁବ୍ ପର୍ଯ୍ୟନ୍ତ ଘନ ଆପଣଙ୍କର ମନେ ରହିଥିବା ଦରକାର। ତ ମୋ ସହିତ ଆପଣମାନେ ନୋଟ୍ ଡାଉନ୍ କରି ଚାଲନ୍ତୁ। 1 cube 1, 2 cube 8, 3 cube 27, 4 cube 64, 5 cube 125, 6 cube 216, 6 cube 216, then 7 cube 343, 8 cube 512, 9 cube 729, then 10 cube 1000। ଆପଣଙ୍କୁ ଏତିକି ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କ ପାଇଁ କମ୍ପଲସରି। ଯଦି ମନେ ରଖୁନାହାନ୍ତି, ତାହେଲେ ଆପଣମାନେ କ୍ୟୁବ୍ ରୁଟ୍ ବାହାର କରିପାରିବେ ନାହିଁ, ଟିକେ ପ୍ରୋବ୍ଲେମ୍ ହେବ। ତ ପିଲାମାନେ, ଏଇଠି ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ଆପଣମାନେ କ୍ୟୁବ୍ ବା ଘନ ମନେ ରଖିଦିଅନ୍ତୁ। ଦେନ୍ ମୋର ଯେତେବେଳେ 1 ଆସୁଛି, 1ର କ୍ୟୁବ୍ କେତେ ନା 1 ଆସୁଛି। 1ର କ୍ୟୁବ୍ 1 ଆସୁଛି। ଯେତେବେଳେ 2ର ମୁଁ କ୍ୟୁବ୍ ବାହାର କରୁଛି, କେତେ ଆସୁଛି ନା 8 ଆସୁଛି। 2ର ମୁଁ କ୍ୟୁବ୍ ବାହାର କଲେ 8 ଆସୁଛି। ଯେତେବେଳେ 8 ମୁଁ ବାହାର କରିବି, 2 ଆସିବ। ଠିକ୍ ଅଛି? 8 ଯେତେବେଳେ ମୁଁ ବାହାର କରିବି, 2 ଆସିବ। ଦେନ୍ 3ର 7 ଆସୁଛି। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଏଇ ଜିନିଷକୁ ଟିକେ ଭଲ ଭାବରେ ବୁଝନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ତ ପିଲାମାନେ, ମୋର ଯେତେବେଳେ 1ର ମୁଁ କ୍ୟୁବ୍ କରୁଛି, 1 ଆସୁଛି। 2 ଥିଲାବେଳେ 8 ଆସୁଛି, 8 ପାଇଁ 2 ଆସିବ। 3 ପାଇଁ 7 ଆସୁଛି, 7 ପାଇଁ 3 ଆସିବ। ଦେନ୍ 4 ପାଇଁ ୟୁନିଟ୍ ପ୍ଲେସ୍ରେ କେତେ? 4 ଆସୁଛି। 5 ପାଇଁ 5 ଆସୁଛି। 6 ପାଇଁ 6, 7 ପାଇଁ 3। କହିଥିଲି, 3 ପାଇଁ 7, 7 ପାଇଁ 3। ଦେନ୍ 8 ପାଇଁ 2, 2 ପାଇଁ 8, 8 ପାଇଁ 2। ଦେନ୍ 9 ପାଇଁ 9, 10 ପାଇଁ 0 ଆସୁଛି। ତ ଏହି ଦୁଇଟି ନମ୍ବର ପାଇଁ ହିଁ ଆମର ଅଲ୍ଟରନେଟ୍ ହେଉଛି ନା 2 ପାଇଁ 8, 8 ପାଇଁ 2, 3 ପାଇଁ 7, 7 ପାଇଁ 3। ବାକି ଯଦି ଆମେ ନମ୍ବର ଦେଖିବା, ବାକି ସବୁ ସେମ୍ ରହୁଛି। 1 ସେମ୍ ରହିଲା, ଦେନ୍ 4 ସେମ୍ ରହିଲା, 5, 6, 7, ସରି, 7 9, 8, 9, 10, ବାକି ସବୁ ସେମ୍ ରହିଲା। ପୁଣି ଥରେ ମୁଁ ରିପିଟ୍ କରିଦେଉଛି ପିଲାମାନେ, 1ରୁ 10 ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ୟୁବ୍ ମନେ ରଖିବାକୁ ପଡ଼ିବ। କ୍ୟୁବ୍ ମନେ ରଖିଲା ପରେ ଆପଣମାନେ ଏଇ ଫର୍ମୁଲାଟା ବା ୟାକୁ ମନେ ରଖିବେ। ଇଏ କ'ଣ ନା ଯେତେବେଳେ ଆମେ 2 ୟୁନିଟ୍ ପ୍ଲେସ୍ରେ 2 ଥିବ ନା, ଆମର କ୍ୟୁବ୍ ରୁଟ୍ରେ 8 ଆସିବ। ଯେତେବେଳେ 8 ଥିବ, ସେତେବେଳେ 2 ଆସିବ। 3 ପାଇଁ 7 ଆସିବ, 7 ପାଇଁ 3 ଆସିବ। ଏତିକି ଜିନିଷ ଆପଣ ମନେ ରଖନ୍ତୁ। ଦେନ୍ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲା ପରେ ଆପଣମାନଙ୍କର ସବୁ ପ୍ରକାର ଡାଉଟ୍, କନଫ୍ୟୁଜନ୍ କ୍ଲିୟର ହେଇଯିବ। ତ ପିଲାମାନେ, ମୁଁ ଗୋଟେ ଛୋଟ କୋଶ୍ଚିନ୍ ନେଉଛି, ଦେନ୍ ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ କରିବା। ଦେନ୍ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। 658503ର ମୁଁ କ୍ୟୁବ୍ ରୁଟ୍ ବାହାର କରିବି। 658503ର ମୁଁ କ୍ୟୁବ୍ ରୁଟ୍ ବାହାର କରିବି। ସ୍କୋୟାର ପାଇଁ ଆମେ କ'ଣ କରୁଥିଲେ? ଦୁଇ ଦୁଇଟା ପେୟାର କରୁଥିଲେ। ଏଇଠି ଆମେ କ'ଣ କରିବା? କ୍ୟୁବ୍ ରୁଟ୍ ପାଇଁ ତିନି ତିନିଟା ପେୟାର କରିବା। ତିନି ତିନିଟା ପେୟାର କରିବା, ସରି, ତିନି ତିନିଟା ପେୟାର ମାନେ ତିନି ତିନିଟା ନମ୍ବରକୁ ଗୋଟେ ଗୋଟେ ପେୟାର କରିବା। ତିନିଟା ନମ୍ବରକୁ ନେଇକି ଗୋଟେ ପେୟାର କରିବା। ୟାକୁ ଦୁଇଟା ପେୟାରରେ ଆମେ କନଭର୍ଟ କରିଦେବା। ମାନେ ଇଏ ଗୋଟେ ପେୟାର ହେଇଗଲା ତିନିଟା ଡିଜିଟ୍ର, ଇଏ ଗୋଟେ ପେୟାର, ଇଏ ଗୋଟେ ତିନିଟା ଡିଜିଟ୍ର ଗୋଟେ ପେୟାର। ତାପରେ ପିଲାମାନେ, ଆର କେମିତି କ୍ୟୁବ୍ ରୁଟ୍ ବାହାର କରିବା? ଏଇ ଟ୍ରିକ୍ଟା ଆପଣ କାଲକୁଲେଟରଠୁ ବି ବହୁତ ହି ଫାଷ୍ଟ କରିବେ, କାଲକୁଲେଟରଠୁ ବି ବହୁତ ହି ଫାଷ୍ଟ କରିବେ। କିନ୍ତୁ କଣ୍ଡିସନ୍ କ'ଣ? କଣ୍ଡିସନ୍ ଏଇଆ କି ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇଥିବା ଦରକାର। କଣ୍ଡିସନ୍ ହେଉଛି ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇଥିବା ଦରକାର। ଯେମିତି ଆମେ ସ୍କୋୟାର ରୁଟ୍ରେ ଗୋଟେ ପରଫେକ୍ଟ ସ୍କୋୟାର ହେଉଥିବା ଦରକାର, ଠିକ୍ ସେମିତି ଏଇଟା ବି ଗୋଟେ ପରଫେକ୍ଟ କ୍ୟୁବ୍ ହେଇଥିବା ଦରକାର। ଏଇଠି ଆମେ ଜଷ୍ଟ ପଢ଼ିଲେ, 3 ପାଇଁ କେତେ ଆସିବ ନା 7। ଏଇଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? 3। ତ 3 ପାଇଁ ଆମର ଆସିଯିବ ଏଇଠି କେତେ ନା 7 ଆସିଯିବ। 3 ପାଇଁ କେତେ ଆସିଯିବ ନା 7 ଆସିଯିବ। ଦେନ୍ ଏଇ ଡିଜିଟ୍ ପାଇଁ ଆମେ 7କୁ ପାଇଗଲେ, ଏଇ ତିନିଟା ଡିଜିଟ୍ ପାଇଁ ଆମେ 7କୁ ପାଇଗଲେ, ବଟ୍ ଏଇ 3 ଡିଜିଟ୍ ପାଇଁ ଆମେ କେଉଁ ନମ୍ବରକୁ ଆଣିବା? ତ ପିଲାମାନେ, ଫାର୍ଷ୍ଟ ଦେଖନ୍ତୁ, 658, 658 କାହାର କାହାର କ୍ୟୁବ୍ ଭିତରେ ଲାଇ କରୁଛି। ନହେଲେ ମୋତେ ଏକ୍ଜାକ୍ଟ 65 ଦରକାର, 658 ଦରକାର, ନହେଲେ ତାଠୁ କମ୍ ଦରକାର, କିନ୍ତୁ ତାଠୁ ଅଧିକ ହେଲେ ହେବନି। ମୁଁ ଯଦି 658 ଦେଖିବି, ତ 658 8ର କ୍ୟୁବ୍ ଆଉ 9ର କ୍ୟୁବ୍ ଭିତରେ ଲାଇ କରୁଛି। 8ର କ୍ୟୁବ୍ ଆଣ୍ଡ 9ର କ୍ୟୁବ୍ ଭିତରେ ଲାଇ କରୁଛି। ଯେହେତୁ 9ର କ୍ୟୁବ୍ ଯଦି ମୁଁ ନେଇଯିବି, ତ 7 2 9 658 ଟୁ ବହୁତ ହି ବଡ଼ ହେଇଯାଉଛି। ତ ମୁଁ ସବୁବେଳେ ଛୋଟ ନମ୍ବରକୁ ନେବି। ତ ଇଏ କାହାର କାହାର କ୍ୟୁବ୍ ଭିତରେ ଲାଇ କରୁଛି ନା 8 ଆଉ 9 ଭିତରେ ଲାଇ କରୁଛି। ମୁଁ ଯଦି 9ର କ୍ୟୁବ୍ ନେବି, 7 2 9 658 ଟୁ ବହୁତ ହି ବଡ଼ ହେଇଯିବ। ତ ମୁଁ ଆ ପାଖାପାଖି ନମ୍ବର ନେବି। ତ ଆ ପାଖାପାଖି ନମ୍ବର କେତେ ନା 512, ତ 8 7। ତ ଆପଣମାନେ ଚାହିଁଲେ ଆକୁ କାଲକୁଲେଟର ବି ଚେକ୍ କରିପାରିବେ। 658503ର କ୍ୟୁବ୍ ରୁଟ୍ କେତେ ଆସିବ ନା 87 ଆସିବ। କେତେ ଆସିବ ନା 87 ଆସିବ। ଆଶା କରୁଛି କି ଆପଣମାନେ କ୍ୟୁବ୍ ରୁଟ୍କୁ ଭଲ ଭାବରେ ବୁଝିପାରିଥିବେ। ତ ଆପଣଙ୍କର କିଛିଟା ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କ ସହିତ କିଛିଟା କୋଶ୍ଚିନ୍ ଦେଉଛି, ଦେନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ପିଲାମାନେ, ଆପଣଙ୍କର ପ୍ରାକ୍ଟିସ୍ ପାଇଁ ମୁଁ କିଛିଟା କୋଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ ଏସବୁ ଜିନିଷକୁ, ଏସବୁ କୋଶ୍ଚିନ୍କୁ ସଲ୍ଭ କରିବା। ତ ଦେଖନ୍ତୁ ପିଲାମାନେ, ଏଠି ସିକ୍ସ ଡିଜିଟ୍ ନମ୍ବର ଅଛି। ତ ଆମେ ୟାକୁ ଦୁଇଟା ପେୟାର କରିଦେବା ଥ୍ରୀ ଥ୍ରୀ ଡିଜିଟ୍ ନମ୍ବରରେ, ଥ୍ରୀ ଥ୍ରୀ ଡିଜିଟ୍ ନମ୍ବରରେ, 3 3 3। ଇଏ ଗୋଟେ ଏକ୍ସଟ୍ରା ଆସୁଛି। ତ ଆକୁ କେମିତି ସଲ୍ଭ କରିବା ଦେଖିବା ଚାଲନ୍ତୁ। ଇଏ 3 3 3, ଏଠି 3 ହେଉନି, ତ 0 ଗୋଟେ ପୁଟ୍ କରିଦେବେ, 0 ଗୋଟେ ପୁଟ୍ କରିଦେବେ। ତ 2 ପାଇଁ କେତେ ଆସିବ ପିଲାମାନେ ନା 2 ପାଇଁ 8, 7 ପାଇଁ 3, 3 ପାଇଁ 7, 5 ପାଇଁ 5 ଆସିବ, 4 ପାଇଁ 4 ଆସିବ, 4 ପାଇଁ 4 ଆସିବ। ବୁଝିପାରୁଥିବେ ୟୁନିଟ୍ ଡିଜିଟ୍ କେମିତି ଆସିଲା ଏଇଗୁଡ଼ା, ଏଇସବୁ ନମ୍ବର। ଦେନ୍ ଏବେ ଚେକ୍ କରିବା 474। 474 କାହା କାହା ଭିତରେ ଲାଏ କରୁଛି ନା 474 ଆମର 7ର କ୍ୟୁବ୍ ଆଣ୍ଡ 8ର କ୍ୟୁବ୍ ଭିତରେ ଲାଏ କରୁଛି। ତ ଛୋଟ ସଂଖ୍ୟା ନେବା, ଇଏ ହେବ 78। ଦେନ୍ 250, 250 ଆମର 6ର କ୍ୟୁବ୍, 250 ଆମର 6ର କ୍ୟୁବ୍ ଆଣ୍ଡ 7ର କ୍ୟୁବ୍ ଭିତରେ ଲାଏ କରୁଛି, ତ ଇଏ ହେଇଯିବ 63। ଦେନ୍ 1225, 1225, ତ 43 ଆମର କାହାର? 43 ପାଇଁ ଆସିଗଲା 7, 43 ପାଇଁ ଆମର ଆସିଗଲା କେତେ ନା 7 ଆସିଗଲା। ଦେନ୍ ଆମର ଏଇ 1225 ଦେଖିବା କି କାହା କାହା ଭିତରେ ଲାଏ କରୁଛି। ତ 1225ଟା ଆମର 10 ଆଉ 11 ଭିତରେ ଲାଏ କରୁଛି, ତ ଏଇଟା 10 ହେଇଯିବ, ତ 107। ଦେନ୍ 375 ବାଇ 5 ଆସିଗଲା। ଦେନ୍ 857 କାହା କାହା ଭିତରେ ଲାଏ କରୁଛି ନା 9 ଆଉ 10 ଭିତରେ ଲାଏ କରୁଛି। 857 କାହା କାହା ଭିତରେ ଲାଏ କରୁଛି ନା 9 ଆଉ 10 ଭିତରେ ଲାଏ କରୁଛି, ତ ଏଇଟା 95 ହେବ। ୟାର କ୍ୟୁବ୍ ରୁଟ୍ କେତେ ଆସିବ ନା 95 ଆସିବ। ଦେନ୍ 304 ପାଇଁ ଆସିଗଲା 4। ଦେନ୍ 039, 39 କାହା କାହା ଭିତରେ ଲାଏ କରୁଛି? 39 ଆମର 3 ଆଉ 4 ଭିତରେ ଲାଏ କରୁଛି, ତ ଛୋଟ ନମ୍ବର ନେବା 34। ତ ଦେଖନ୍ତୁ, 1 1 second, 2 2 second ଭିତରେ ଆମର ଆନ୍ସର୍ ବାହାରୁଛି। ଆପଣ କାଲକୁଲେଟରରେ ସଲ୍ଭ କରିବା ପୂର୍ବରୁ ହିଁ ଆପଣଙ୍କର ଆନ୍ସର୍ ବାହାରି ଯାଉଛି। ତ ପିଲାମାନେ, ୟାର କଣ୍ଡିସନ୍ ପୁଣି ଥରେ କହୁଛି, ୟାର କଣ୍ଡିସନ୍ ହେଉଛି କି ପରଫେକ୍ଟ କ୍ୟୁବ୍ ହେଇଥିବା ଦରକାର, ନମ୍ବରଟା ପରଫେକ୍ଟ କ୍ୟୁବ୍ ହେଇଥିବା ଦରକାର। ତ ପିଲାମାନେ, ଇଏ ଥିଲା କି ପରଫେକ୍ଟ କ୍ୟୁବ୍ ନମ୍ବର ଆମେମାନେ କେମିତି କ୍ୟୁବ୍ ରୁଟ୍ ବାହାର କରିବା। ଯଦି ଆପଣମାନେ ଆହୁରି ଅଧିକ କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ ଆମକୁ ତଳେ କମେଣ୍ଟ କରନ୍ତୁ ଆଣ୍ଡ ଆମର ଆପ୍ LRNR ଆପ୍କୁ ଆପଣମାନେ ଭିଜିଟ୍ କରିପାରିବେ ଆଣ୍ଡ ଆମର ୱେବସାଇଟ୍ lrnr.inକୁ ବି ଆପଣମାନେ ଭିଜିଟ୍ କରିପାରିବେ। ତ ଏହା ଥିଲା ପିଲାମାନେ ଆମର ପରଫେକ୍ଟ କ୍ୟୁବ୍ର କ୍ୟୁବ୍ ରୁଟ୍। ଏବେ ଚାଲନ୍ତୁ ଶିଖିବା କି ଆମେ ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ର କେମିତି କ୍ୟୁବ୍ ରୁଟ୍ ବାହାର କରିବା। ବର୍ତ୍ତମାନ ପିଲାମାନେ ଶିଖିବା କି ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର ଆମେମାନେ କେମିତି କ୍ୟୁବ୍ ରୁଟ୍ ବାହାର କରିବା। ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ କୋଶ୍ଚିନ୍ ନେଇଛି, cube root of 56। 56 ହେଉଛି ଗୋଟେ ନନ୍ କ୍ୟୁବ୍ ନମ୍ବର। 56 ଗୋଟେ କ'ଣ ନା ନନ୍ କ୍ୟୁବ୍ ନମ୍ବର। ତ ନନ୍ କ୍ୟୁବ୍ ନମ୍ବର ଆମେ କେମିତି ସ୍କୋୟାର ରୁଟ୍ ବାହାର କରିବା? ତ ପିଲାମାନେ, ଏହି 56ଟା, 56ର କ୍ୟୁବ୍ ରୁଟ୍ କାହା କାହା ଭିତରେ ଲାଏ କରୁଛେ ନା ଗୋଟେ ଆମେ ପରଫେକ୍ଟ କ୍ୟୁବ୍ ରୁଟ୍ ନେଇଯିବା ନା ସେ 3 ଆଉ 4ର କ୍ୟୁବ୍ ଭିତରେ ଲାଏ କରୁଛି। ତ ଗୋଟେ ହେଉଛି 64ର କ୍ୟୁବ୍ ରୁଟ୍ ଭିତରେ ଲାଏ କରୁଛି କ୍ୟୁବ୍ ରୁଟ୍ ଆଣ୍ଡ ଆଉ ଗୋଟେ ହେଉଛି 27ର କ୍ୟୁବ୍ ରୁଟ୍ ଆଉ 64ର କ୍ୟୁବ୍ ରୁଟ୍ ଭିତରେ ଲାଏ କରୁଛି। କେତେ ନା 27ର କ୍ୟୁବ୍ ରୁଟ୍ ଆଣ୍ଡ 64ର କ୍ୟୁବ୍ ରୁଟ୍ ଭିତରେ ଲାଏ କରୁଛି। ତ ପିଲାମାନେ, 27ର କ୍ୟୁବ୍ ରୁଟ୍ କେତେ ନା 3, କାହିଁକିନା 3ର କ୍ୟୁବ୍ ହେଉଛି 27। ତ 27ର କ୍ୟୁବ୍ ରୁଟ୍ କେତେ ଆସିବ ନା 3 ଆସିବ। ଦେନ୍ କ'ଣ କରିବେ ନା ଦେନ୍ ଆମର 27 ଆଉ 64 ଭିତରେ, 27 ଆଉ 64 ଭିତରେ ଡିଫରେନ୍ସ ବାହାର କରିଦେବେ। 27 ଆଉ 64 ଭିତରେ ଡିଫରେନ୍ସ ବାହାର କରିଦେବେ। ଡିଫରେନ୍ସ କେତେ ଆସିବ ନା 14ରୁ 7 ଗଲେ 7, ଦେନ୍ 5ରୁ 2 ଗଲେ, 5ରୁ 2 ଗଲେ 3, 5ରୁ 2 ଗଲେ କେତେ ନା 3, ତ 37। ବର୍ତ୍ତମାନ ଚାଲନ୍ତୁ ପିଲାମାନେ, ଆମେ ଜାଣିବା କି ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର ଆମେ କେମିତି କ୍ୟୁବ୍ ରୁଟ୍ ବାହାର କରିବା। ଏକ୍ଜାମ୍ପଲ୍ ନେଇଯିବା, 56ର ଆମେ କ୍ୟୁବ୍ ରୁଟ୍ ବାହାର କରିବା। Cube root of 56, 56ର cube root. 56 ହେଉଛି ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର। ତ ୟାର କେମିତି କ୍ୟୁବ୍ ରୁଟ୍ ବାହାର କରିବା? ତ ରୁଟ୍ 56 କ୍ୟୁବ୍ ରୁଟ୍ ଲେଖିଦିଅନ୍ତୁ। ଏହି ଯେଉଁ cube root of 56 ଆସିଲା, କାହା କାହା ଭିତରେ ଲାଏ କରୁଛି ନା ଆମେ ଦୁଇଟା ପରଫେକ୍ଟ କ୍ୟୁବ୍ ରୁଟ୍ ନେବା ଏବଂ ତା ଭିତରେ ଆମେ ତାକୁ ଚେକ୍ କରିବା। ତ ପିଲାମାନେ, ଇଏ ଆମର 56ଟା 64 ଆଉ 27 ଭିତରେ ଲାଏ କରୁଛି। ତ cube root of 64, then cube root of 27, ଏଇ ଦୁଇଟି ପରଫେକ୍ଟ କ୍ୟୁବ୍ ଭିତରେ ଲାଏ କରୁଛି। ତ ଫାଷ୍ଟ କ'ଣ କରିବେ? ନମ୍ବର ଯେଉଁଟା ନନ୍ ପରଫେକ୍ଟ ସ୍କୋୟାର ଥିବ, ତାକୁ ଫାଷ୍ଟ ଲେଖିଦେବେ। ଦେନ୍ ଏଇ ଯେଉଁ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବରଟା କେଉଁ ଦୁଇଟି ପରଫେକ୍ଟ କ୍ୟୁବ୍ ନମ୍ବର ଭିତରେ ଲାଏ କରୁଛି, ତାକୁ ଚେକ୍ କରିବେ। ଦେନ୍ କ'ଣ କରିବେ ନା 27ର କ୍ୟୁବ୍ ରୁଟ୍ କେତେ? କ୍ୟୁବ୍ ରୁଟ୍ ଅଫ୍ 27 କେତେ ନା 3। Cube root of 27 କେତେ ନା 3। ଦେନ୍ କ'ଣ କରିବେ? ଏଇ ଦୁଇଟି କ୍ୟୁବ୍ ରୁଟ୍ର ଡିଫରେନ୍ସ ବାହାର କରିବେ। ଏଇ ଦୁଇଟି କ୍ୟୁବ୍ ରୁଟ୍ର ଡିଫରେନ୍ସ ବାହାର କରିବେ। ଯେଉଁ ଡିଫରେନ୍ସଟା ଆସିବ, ସେଇଟା ଆପଣଙ୍କର ଡିନୋମିନେଟର ବା ହର ହେବ। ଯେଉଁ ଡିଫରେନ୍ସଟା ଆସିବ, ସେଇଟା ଆପଣଙ୍କ ଡିନୋମିନେଟର ବା ହର ହେବ। ତ 27ର କ୍ୟୁବ୍ ରୁଟ୍ ବାହାରିଗଲା 3, ଦେନ୍ ପ୍ଲସ୍ ମୁଁ ଯଦି 64 ଆଉ 27ର ଡିଫରେନ୍ସ ବାହାର କରୁଛି, ଆସିବ 37। ଏଇଟା ମୋର ହରରେ ରହିବ ବା ଡିନୋମିନେଟରରେ ରହିବ। ଦେନ୍ 27 ଆଉ 56, 27 ଆଣ୍ଡ 56କୁ, 56ର ଆମେ ଡିଫରେନ୍ସ ବାହାର କରିବା। 27 ଆଉ 56ର ଡିଫରେନ୍ସ ବାହାର କରିବା, ଯାହା ଡିଫରେନ୍ସ ଆସିବ ସେଇଟା ଆମର ହେବ କ'ଣ ନା ନ୍ୟୁମରେଟର। ତ ଉପରେ, ଏଇ ଉପରେ ରହିବ। ତ ଯଦି ଆମେ ଡିଫରେନ୍ସ ବାହାର କରିବା, ତାହେଲେ କେତେ ଆସିବ ନା 9, ଇଏ 4 2 ଗଲେ 2, 29। ପୁଣି ଥରେ ରିପିଟ୍ କରୁଛି ପିଲାମାନେ, 56 ହେଉଛି ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର। ଯଦି ଆମେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବରର କ୍ୟୁବ୍ ରୁଟ୍ ବାହାର କରୁଛନ୍ତି, ତାହେଲେ ଫାର୍ଷ୍ଟ ଆମେ ଚେକ୍ କରିବା କି ଏଇ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର କେଉଁ କେଉଁ ଦୁଇଟି ପରଫେକ୍ଟ କ୍ୟୁବ୍ ନମ୍ବର ଭିତରେ ଲାଇ କରୁଛି। ତ ଆମେ ଯେତେବେଳେ ଚେକ୍ କଲେ, ଆମେ ଜାଣିଲେ କି ଇଏ 64 ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ଏବଂ 27 ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ଭିତରେ ଲାଇ କରୁଛି। ଦେନ୍ ଆମେ କ'ଣ କରିବେ ନା ଲେଫ୍ଟ ସାଇଡ଼୍ର ଯେଉଁ ନମ୍ବର ଥିବ, ଛୋଟ ନମ୍ବର, ତାହାର କ୍ୟୁବ୍ ରୁଟ୍ ବାହାର କରିକି ଲେଖିଦେବେ। କେତେ ଆସିଲା ନା 3 ଆସିଲା। 27ର କ୍ୟୁବ୍ ରୁଟ୍ କେତେ ଆସିଲା ନା 3 ଆସିଲା। ଦେନ୍ ଆଡ଼୍ କରିବେ କାହାକୁ ନା ଡାଇରେକ୍ଟ ଯଦି ଆପଣ ସିଧା ଏଭଳି ଭାବରେ ଡିଫରେନ୍ସ ବାହାର କରୁଛନ୍ତି, 64 ଆଉ 27ର ଡିଫରେନ୍ସ ବାହାର କରିବେ, ଯାହା ଆସିବ ସେଇଟା ଆପଣଙ୍କର ଡିନୋମିନେଟରରେ ରହିବ। ଦେନ୍ ଆପଣ ଯେଉଁ ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବରର ଆପଣମାନେ କ୍ୟୁବ୍ ରୁଟ୍ ବାହାର କରୁଛନ୍ତି, ତାର ଏବଂ ଏଇ ନମ୍ବର ସହିତ ଯଦି ଡିଫରେନ୍ସ ବାହାର କରୁଛନ୍ତି, ଯାହା ଡିଫରେନ୍ସ ଆସିବ ସେଇଟା ଆପଣଙ୍କର ନ୍ୟୁମରେଟରରେ ରହିବ। ତ ଇଏ ହେଇଯିବ ଆମର ଫାଇନାଲ୍ ଆନ୍ସର୍ କି 3 whole 29 by 37। ଯଦି ଆପଣ ଚାହିଁବେ, ଆକୁ ଡେସିମାଲରେ ବି କନଭର୍ଟ କରିପାରିବେ। ତ କ୍ୟୁବ୍ ରୁଟ୍ ଅଫ୍ 56ର କେତେ ଆସିବ ଆନ୍ସର୍ ନା 3 whole 29 by 37। ଡେସିମାଲରେ ଆପଣଙ୍କୁ 3 ପଏଣ୍ଟ ସମଥିଙ୍ଗ ଆସିବ। ତ ପିଲାମାନେ, ପୁଣି ଥରେ କହୁଛି, ଯେମିତି ଆମକୁ ସ୍କୋୟାର ରୁଟ୍ରେ ଇଏ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଉଥିଲା, ସେମିତି କ୍ୟୁବ୍ ରୁଟ୍ରେ ବି ଏ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ଚାଲନ୍ତୁ ଆଉ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବା, ଯାହାଫଳରେ କି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣମାନେ ନୋଟ୍ ଡାଉନ୍ କରିନାହାନ୍ତି, ତାହେଲେ ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କରିନିଅନ୍ତୁ। ବର୍ତ୍ତମାନ ପିଲାମାନେ, ଆଉ କିଛିଟା କୋଶ୍ଚିନ୍ ନେବା, ଆକୁ ସଲ୍ଭ କରିବା, ଦେନ୍ ଆଜିର କ୍ଲାସ୍କୁ ଏଣ୍ଡ କରିବା। ଆମେ ବାହାର କରିବା cube root of 156, cube root of 156। ତ ଫାର୍ଷ୍ଟ ଆମେ ଚେକ୍ କରିବା, 156 ଗୋଟେ ନନ୍ ପରଫେକ୍ଟ କ୍ୟୁବ୍। ତ ଏଇ ନମ୍ବରଟା କାହା କାହା ଭିତରେ, କେଉଁ ଦୁଇଟି ପରଫେକ୍ଟ କ୍ୟୁବ୍ ଭିତରେ ଲାଏ କରୁଛି? ଏଇ ଦୁଇଟି ଲାଏ କରୁଛି, root cube of 125 and 216 ଭିତରେ ଲାଏ କରୁଛି। ତ ଇଏ ଲାଏ କରୁଛି କାହା କାହା ଭିତରେ ନା cube root of 125 and cube root of 216 ଭିତରେ ଲାଏ କରୁଛି। ତ 125ର କ୍ୟୁବ୍ ରୁଟ୍ କେତେ ହେବ ନା 5 ହେବ। ଦେନ୍ ଦୁଇ ଜଣଙ୍କ ଡିଫରେନ୍ସ ବାହାର କରିବା। ଡିଫରେନ୍ସ ବାହାର କଲେ 6ରୁ 5 ଗଲେ 1, ଦେନ୍ 11ରୁ 2 ଗଲେ 9, 91। ଡିଫରେନ୍ସ କେତେ ଆସିଗଲା? 91। ଯାହା ଡିଫରେନ୍ସ ଆସିବ ସେଟା ଡିନୋମିନେଟର। ଦେନ୍ 125 ଆଉ 156ର ଡିଫରେନ୍ସ ବାହାର କରିବେ। 6ରୁ 5 ଗଲେ 1, 5ରୁ 2 ଗଲେ 3, 1 1 ଗଲେ। ତ ଇଏ ହେଇଯିବ ଆପଣଙ୍କର final answer, 5 whole 31 by 91, 5 whole 31 by 91 ଇଏ ହେଇଯିବ ଫାଇନାଲ୍ ଆନ୍ସର୍। ଆପଣ ଯଦି ଚାହିଁବେ, ଆକୁ ଡେସିମାଲରେ ମଧ୍ୟ କନଭର୍ଟ କରିପାରିବେ। ଡେସିମାଲରେ ମଧ୍ୟ ଆପଣମାନେ କନଭର୍ଟ କରିକି ଏହାର ଆନ୍ସର୍ ବାହାର କରିପାରିବେ। ତ ପିଲାମାନେ, ଆପଣଙ୍କର ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ କୋଶ୍ଚିନ୍ ନେଇଯାଉଛି। 256ର କ୍ୟୁବ୍ ରୁଟ୍ ଆମେ ବାହାର କରିବା। 256ର କ୍ୟୁବ୍ ରୁଟ୍ ବାହାର କଲେ ଆମେ ଫାର୍ଷ୍ଟ ଚେକ୍ କରିବା କି ଇଏ କାହା କାହା ଭିତରେ ଲାଏ କରୁଛି। ତ ଇଏ cube root of 216, then cube root of 343 ଭିତରେ ଲାଏ କରୁଛି। ତ 256 cube root, then 216ର cube root କେତେ ନା 6, ପ୍ଲସ୍ ୟାଙ୍କ ଦୁଇ ଜଣଙ୍କ ଡିଫରେନ୍ସ ବାହାର କରିଦେବା। ଡିଫରେନ୍ସ ବାହାର କରିଦେଲେ କେତେ ଆସିବ ନା 7। ଡିଫରେନ୍ସ ହେଉଛି 7। ଦେନ୍ 3ରୁ 1 ଗଲେ 2, 3ରୁ 1 ଗଲେ 2, 3ରୁ 2 ଗଲେ 1, 127। ଦେନ୍ ଏଇ ଦୁଇ ଜଣଙ୍କର ଡିଫରେନ୍ସ ବାହାର କରିବା। 6ରୁ 6 ଗଲେ 0, ଦେନ୍ 5ରୁ 1 ଗଲେ 4, 40। ତ ୟାର ଆମର ଆନ୍ସର୍ ହେଇଯିବ 6 whole 40 by 127, 6 whole 40 by 127। ଆପଣ ଯଦି ଚାହିଁବେ, ଆକୁ ଡେସିମାଲରେ ମଧ୍ୟ କନଭର୍ଟ କରିପାରିବେ। ଏଇଭଳି ଭାବରେ ଆପଣମାନେ କୌଣସି ବି ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବରର କ୍ୟୁବ୍ ରୁଟ୍କୁ ଆପଣମାନେ ବାହାର କରିପାରିବେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଦେଖିଲେ କି ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ଆମେ କେମିତି କ୍ୟୁବ୍ ରୁଟ୍ ବାହାର କରିବା। ଦେନ୍ ଆମେ ଦେଖିଲେ କି ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର ଆମେ କେମିତି କ୍ୟୁବ୍ ରୁଟ୍ ବାହାର କରିବା। ତ ଫାର୍ଷ୍ଟ କି ଆପଣମାନଙ୍କୁ 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ରୁଟ୍କୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣମାନେ କ୍ୟୁବ୍ ରୁଟ୍ ବାହାର କରିପାରିବେ। ଯଦି ଆପଣମାନେ ୟାଠୁ ଅଧିକା କ୍ୟୁବ୍ ମନେ ରଖୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ପାଇଁ ତ ସଫିସିଏଣ୍ଟ। ଆଉ କିଛି ଆପଣଙ୍କୁ ଏଇ ଟ୍ରିକ୍ ବି ଆପ୍ଲାଏ କରିବାକୁ ପଡ଼ିବନି, ଆପଣଙ୍କ ଏକ୍ଜାମ୍ ପାଇଁ ସଫିସିଏଣ୍ଟ। Because cube route ବା କ୍ୟୁବ୍କୁ ନେଇକି ଏତେ କୋଶ୍ଚିନ୍ ଆସିନଥାଏ। ଯାହା ବି କୋଶ୍ଚିନ୍ ଆସିଥାଏ, ନର୍ମାଲ ବେସିକ୍ କୋଶ୍ଚିନ୍ ଆସିଥାଏ ବା ମୋଡରେଟ୍ ଲେବୁଲ୍ର କୋଶ୍ଚିନ୍ ଆସିଥାଏ। ଆପଣଙ୍କୁ ବହୁତ ହି କାଲକୁଲେସନ୍ ଭଳିଆ କୋଶ୍ଚିନ୍ ଆସିନଥାଏ। ତ ଆଶା କରୁଛି କି ପିଲାମାନେ, ଆଜିର କ୍ଲାସ୍ରେ ଆପଣମାନେ କ୍ୟୁବ୍ ରୁଟ୍ ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ବାହାର କରିବା ଶିଖିଥିବେ। ଦେନ୍ ତା ସହିତ ଆପଣ ଗୋଟେ ନନ୍ ପରଫେକ୍ଟ କ୍ୟୁବ୍ ନମ୍ବର କେମିତି କ୍ୟୁବ୍ ରୁଟ୍ ବାହାର କରିବେ, ତାହା ମଧ୍ୟ ଶିଖିଥିବେ। ତ ପିଲାମାନେ, ଆଜିର କ୍ଲାସ୍ ରିଲେଟେଡ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ ଆମକୁ ତଳେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଯଦି ଆପଣ କିଛି ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଯଦି ପିଲାମାନେ ଏବେ ଯେ ଆମ କ୍ଲାସ୍କୁ ଆପଣମାନେ ଦେଖିଲେଣି ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Because ଏଇଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ ଏବଂ ଆଗକୁ ମଧ୍ୟ କରିଆସିବୁ। ତ ପିଲାମାନେ, ଆଜିର କ୍ଲାସଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ସହିତ। ତ ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।